अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜ୍ଞାନ, ତମେ ସତ କହୁଛ, ତମର ଆଇଡିଆ କାମ ଦବ?
ଦବନି? 100% କାମ ଦବ ମ୍ୟାଡମ।
ମୁଁ ଯାଉଛି ଥରେ ମାଙ୍କୁ ପଚାରି ଦେଇ ଆସିବି।
ଧେତ୍, ମୁଁ ଏତେ ଭଲ ଆଇଡିଆଟା ଦେଲି, ହେଲେ ଜ୍ଞାନର ଜ୍ଞାନ ଉପରେ ଭରସା ପାଇଲାନି।
ସକାଳୁ ସକାଳୁ ବସି ଖବରକାଗଜ ପଢ଼ିଲେ କିଛି ବି ଲାଭ ହବନି, ବରଂ ଘର କାମରେ ମତେ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା।
କବିତା, ସକାଳୁ ସକାଳୁ ଖବରକାଗଜ ପଢ଼ିବାର ମଜାଟା ଅଲଗା। ତମେ ବୁଝିପାରିବନି କି ମୁଁ ତମକୁ ବୁଝେଇ ବି ପାରିବିନି।
ମାନିନୀ, ମାନିନୀ, ତୁ କ'ଣ ଆଜି ଏତେ ସକାଳୁ କଲ୍ କରିଛୁ? କିଛି ଅସୁବିଧା ହେଇଛି ନା କ'ଣ?
ତମେ ମତେ ଆଗ କହିଲ, ଯେତେବେଳେ ବାପା ତମ ଉପରେ ରାଗିଯାଆନ୍ତି, ତମେ ତାଙ୍କୁ ସେତେବେଳେ କେମିତି ମନାଅ?
ତୋ ବାବା ଯାହା ସବୁ କରନ୍ତି, ଓଲଟା ମୋର ତାଙ୍କ ଉପରେ ରାଗିବା କଥା ଆଉ ସିଏ ମତେ ବୁଝେଇବା କଥା, କାହିଁକିନା ତୋ ବାବା ମୋର କୌଣସି କଥା ଶୁଣନ୍ତିନି କି ମାନନ୍ତିନି।
ଓହୋ, ଆଚ୍ଛା ମୋତେ ଗୋଟେ କଥା କହିଲ, ଆମ ବାହାଘରକୁ ଆସିକି ଏତେ ବର୍ଷ ହେଲାଣି, ତମର କୋଉ କଥା ମୁଁ ନ ମାନିଛି କୁହ?
ଆଚ୍ଛା, ମୁଁ କେତେବେଳୁ କହିଲିଣି ମାର୍କେଟ ଯାଇକି ପରିବାପତ୍ର କିଣିକି ଆଣ ବୋଲି, ତମେ ଗଲଣି? ଏଇଠି ବସିକି ପୁରା ପେପର ପଢ଼ି ଚାଲିଛ। କହୁଛ କଣ ନା ମୋର ସବୁ କଥା ମାନେ।
ଆରେ ମା, ମୁଁ ଏବେ ମାର୍କେଟ ଯାଉଛି, ନହେଲେ ତ ମା ଏବେ ଶିବ ତାଣ୍ଡବ କରିଦେବେ।
ମା, ତମେ ମତେ କୁହ ନା, ତମର ଭୁଲ ଥିଲେ ତମେ ବାବାଙ୍କୁ କେମିତି ବୁଝାଅ?
ଯଦି ତୋର କିଛି ଭୁଲ ହେଇଯାଇଛି, ତାହେଲେ ତୋ ସ୍ୱାମୀକୁ ଖାଇବାରେ ଯାହା ଯାହା ପସନ୍ଦ ଅଛି ସେୟା ସେୟା ରୋଷେଇ କରି ତାଙ୍କୁ ଖାଇବାକୁ ଦବୁ। ନହେଲେ ତାଙ୍କୁ ଯୋଉ ସବୁ କାମ ଭଲ ଲାଗେ, ତୁ ସେ ସବୁ କାମ ଠିକ୍ ଠିକ୍ ତାଙ୍କ ସାମ୍ନାରେ କରିବୁ ଯଦି, ଦେଖିବୁ ସେ ପୁରା ଖୁସି ହେଇଯିବେ।
ତା ମାନେ ଜ୍ଞାନ ଠିକ କହୁଥିଲେ।
ଆରେ ମା, କିଛି ଅସୁବିଧା ହେଇଛି କି?
ନା, ମୁଁ ରଖୁଛି ମା, ମୋର ଇଆଡ଼େ ବହୁତ କାମ ଅଛି।
କ'ଣ ଏଇ କଥା ପଚାରିବାକୁ ଫୋନ କରିଥିଲା? ଯାହାକୁ କହିବ ପାଗିଳିଟାଏ।
ଟିଙ୍ଗ ଟାଙ୍ଗ, ଏଇ ଦେଖ, ବ୍ଲେଜର ଆଉ ବ୍ରିଫ କେସ୍ ମୁଁ ପୁରା ରେଡି କରିଦେଇଛି।
ବାह ବାह ବାହ, ସୁପର ଡୁପର ହିଟ୍ ମ୍ୟାଡମ। ଆପଣଙ୍କ ଠାରୁ ମୋର ବହୁତ କିଛି ଶିଖିବାର ଅଛି। ଆପଣ ଯୋଉ ସ୍ପିଡରେ ଯାଉଛନ୍ତି ନା, ଏଜେ ସାର୍ ଖାଲି ଆପଣଙ୍କୁ ପ୍ରଶଂସା କରିବେନି,
ଆଉ ତାହେଲେ ଏଜେ କଣ ମୋ ଉପରେ ରାଗିବେ?
ଏଜେ ସାର୍ ପୁରା ଆପଣଙ୍କୁ ଖୁସିରେ କୁଣ୍ଢାଇ ମାନେ ହକ୍ କରିଦେବେ। ମ୍ୟାଡମ, ସରି, କହୁ କହୁ ଟିକେ ଅଧିକ କହିଦେଲି।
ଟିକେ ନୁହଁ, ବହୁତ ଅଧିକା କହିଦେଲ।
ହଁ, ମୁଁ ଜାଣିପାରୁଛି ବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।